ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କରିବା ଦେଶୀ ପୋଇ ଶୁଖୁଆ ରାଇ। ଚାଲନ୍ତୁ, କ'ଣ କ'ଣ ସାମଗ୍ରୀ ଦରକାର ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରଥମେ ତ ପୋଇ ରାଇ ପାଇଁ ପୋଇ ହିଁ ନେବାକୁ ପଡ଼େ। ପୋଇ ସହିତ ମୁଁ ପୋଇର ପତ୍ର ନେଇଛି, ଯେଉଁଟାକି ଆମ ବାଡ଼ି ପାଖରେ ଏ ଦେଶୀ ପୋଇ ହେଇଥିଲା। ଏଇଟା ଆମର ବାଡ଼ିର ଧନିଆ, କିଛିଟା ଧନିଆ ପତ୍ର ବି ଦରକାର। ଏଇଟା ଏଇ ଧନିଆ ପତ୍ର ମୁଁ ନେଇଛି ଦେଶୀଟା। ଆଉ କିଛି ସାରୁ ବି ଦରକାର, ଯାହାଫଳରେ ମୁଁ ଅଳ୍ପ କିଛି ବାଡ଼ିରୁ ସଂଗ୍ରହ କରି ସାରୁ ବି ଆଣିଥିଲି। ଆଉ ସାରୁ ଧନିଆ ତ ବାଡ଼ିରୁ ନେଇ ଆସିଥିଲି, କିନ୍ତୁ ତା ପାଇଁ ବି ଆଉ କିଛି ପରିବା ଦରକାର, ଯେମିତିକି ବାଇଗଣ। ଯେହେତୁ ଗୋଟେ ପୋଇ ଚୁଙ୍ଗୁଡ଼ି ଶୁଖୁଆ ଆଉ ଲୁଣି ଶୁଖୁଆ ମିଶି ଗୋଟେ ରାଇ ହେବ, ଟିକେ ବି ମେଞ୍ଚି ମେଞ୍ଚି ଲାଗିବ, ଟେଷ୍ଟି ଲାଗିବ। ସବୁ ଭେଜିଟେବୁଲ୍ ଆଡ଼୍ କରିବା ପାଇଁ ପଡ଼ିବ। ସେଥିପାଇଁ ପୋଇ, ଟମାଟୋ, ବାଇଗଣ, ସାରୁ, ଆଳୁ, ପୋଇର ପତ୍ର ବି ମୁଁ ପକାଇ ଦେଇଛି, କାହିଁକିନା ବହୁତ ଟେଷ୍ଟି ଲାଗିଥାଏ। ତାପରେ ସମସ୍ତ ପରିବା, ସମସ୍ତ ପ୍ରକାରର ପରିବାକୁ ପନିକିରେ ବସି କାଟିଦେଲି। ଏ ଯେଉଁ ପୋଇ ଦେଖୁଛନ୍ତି ନା, ଏଇଟା ଶୀତ ଦିନର। ଏଇଟା ଗୋଟେ ଗୋଟେ ପୋଇ ଥାଏ ବହୁତ ମୋଟା, ଏଇଟା ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ଶୀତ ଦିନେ ଏଇ ପୋଇର ଯେଉଁ ଫୁଲ ଦେଖୁଛନ୍ତି ନା, ଏଇ ଫୁଲଗୁରା ସବୁ ରାଇ କରି ଖାଇବା ପାଇଁ ଭଲ ଲାଗେ। ଖାସ କରି ଏଗୁଡ଼ା ସବୁ ଗାଁରେ ହିଁ ମିଳେ। ସତରେ ଗାଁରେ ରହିବା, ଗାଁର ଖାଦ୍ୟ ଏସବୁ ସହରୀ ଖାଦ୍ୟ ଠାରୁ ବହୁତ ନିଆରା। ଶୁଖୁଆ ତ ଗୋଟେ ସ୍ୱପ୍ନ ଆମମାନଙ୍କ ପାଇଁ ସହରରେ, ସେଥିପାଇଁ ମୁଁ ତ ଗାଁକୁ ଆସିଛି। ଆଶା ହେଲା ଛୋଟବେଳେ ଖାଇଥିବା ଶୁଖୁଆ ରାଇ ଆଜି ମୁଁ ନିଜେ ବନେଇ ଖାଇବି, ଯେଉଁଟାକି ମୋ ବୋଉ କରେ। ସେହିପରି ମୁଁ ଏ ଫୁଲକୁ ବି ମଧ୍ୟ ମୁଁ ପକେଇଲି ନାହିଁ, କାହିଁକିନା ଏଇଟା ରୋଷେଇ କଲେ ଫୁଲର ଯେଉଁ ମଞ୍ଚ ମଞ୍ଚ ସାଉଣ୍ଡଟା ହୁଏ, ମଚ ମଚ ମୁଚ ମୁଚ, ବହୁତ ଟେଷ୍ଟି ଲାଗିଥାଏ ରାଇଟା। ଫୁଲଟାକୁ ବି ମୁଁ ଭଲସେ କାଟି କୁଟି ପକେଇଲି। ଆଉ ପୋଇର ଯେଉଁ ଛିଲକା ଗୁଡ଼ାକ ଥାଏ, ଏ ଯେଉଁ କର ଯେଉଁ ଚୋପା ସରୁ ସରୁ, ଏଗୁଡ଼ାକ ନ କାଟିଲେ ନା ପୋଇ ସିଝିଲେ ବି ତା ଭିତରେ ଲୁଣଟା ଭେଦେନି, ଯାହାଫଳରେ ଟିକେ ପାଣିଚିଆ ପାଣିଚିଆ ଲାଗେ, ଏତେ ଟେଷ୍ଟ ଲାଗେନି। ସେଥିପାଇଁ ଏ ଚୋପା ଗୁଡ଼ାକୁ ଆମକୁ ତନଖନ କରି ଧୀରେ ଧୀରେ କାଟିବାର ଅଛି। ଚୋପାକୁ ଭଲସେ କାଟିଲେ ସେଥିରେ ଲୁଣ ଭେଦିବ ଆଉ ରାଇଟା ଖାଇବା ପାଇଁ ବହୁତ ସ୍ୱାଦ ଲାଗିଥାଏ। ବହୁ ଦିନର ଆଶା ଥିଲା ଆଜି ଯେଉଁଟାକି ମୋର ପୂରଣ ହେବାକୁ ଯାଉଛି। ପୂରଣ ଏହା କାହିଁକି କହୁଛି ନା, ବାହାର ଜାଗାରେ ଶୁଖୁଆ ଭାଜିଲେ ନା ବହୁତ ଲୋକଙ୍କୁ ପସନ୍ଦ ଆସେନି, କାହିଁକିନା କିଏ ବହୁତ ଲୋକଙ୍କୁ ମୁଁ ଦେଖିଛି କାହାକୁ ଗନ୍ଧାଏ, କିଏ ବାନ୍ତି କରି ପକାନ୍ତି, କିଏ କିଏ ଛି କାହା ଘରେ କ'ଣ ଇଏ ଭଜା ହେଉଛି, ଯେଉଁଟାକି ଖରାପ ଲାଗେ। ସେଥିଲାଗି ଶୁଖୁଆ ନେଇକିରି ଗାଁରୁ ବାହାର ଜାଗାରେ କରିବା ପାଇଁ ବହୁତ ଗିଲ୍ଟି ଫିଲ୍ ହୁଏ। ଆଉ ଆଜି ବହୁତ ଖୁସି ଲାଗୁଛି, ଯେହେତୁ ମୁଁ ଗାଁକୁ ଆସିଛି ଆଉ ନିଜ ହାତରେ ଶୁଖୁଆ ରାଇ ବନେଇ ଖାଇବି, ସେଇଟା ପୁଣି ଚୁଲିରେ। ତମେ ସତରେ ଯିଏ ଯେତେ ଯେଉଁଠି ବି ଥାଅ, ନିଜ ଜନ୍ମ ମାଟି, ଜନ୍ମ କଲା ଗାଁ, ନିଜ ମା ହାତର ରୋଷେଇ ଖାଇବାଟା ବହୁତ ନିଆରା। ଗାଁରେ ତମେ ଖାଲି ଯଦି ପାଣି ଯଦି ଛୁଙ୍କ କରି ଖାଇଦେବ ନା, ତାର ବାସ୍ନା ଅଲଗା ପ୍ରକାରର। ଖାସ କରି ଗାଁରେ, ସହରରେ ତ ସେ ଖୁସି ମିଳେନି। ଧର ଗାଁରେ ଆପଣମାନେ ଏମିତି କିଛି ରୋଷେଇ କରୁଥିବେ, ପଡ଼ୋଶୀ ଲୋକ ଦେଖିଥିବେ, ଆରେ କ'ଣ କରିଛୁ, କିଛି ରାଇ ଫାଇ ଶାଗ ଭଜା ଭଜି କରିଛୁ ନା। ମାଛ ମାଂସରେ ଲୋଭ ନଥାଏ, ବା ସେ ଦେଶୀ ଖାଦ୍ୟରେ ଆମକୁ ଟିକେ ଦେବ। ସେଥିଲାଗି ମୁଁ ତ ଆଜି ବହୁତ ପରିବା, ବହୁତ ରାଇ କରୁଛି, ଯେହେତୁ ପଡ଼ୋଶୀମାନଙ୍କୁ ଗୋଟେ ଦୁଇଟା ପଡ଼ୋଶୀକି ମୋର ଦେବାର ଅଛି। ସତରେ ଗାଁ ସୁଖ୍ୟାତି ଠାରୁ ସୁଖ୍ୟାତି କେଉଁଠି ନାହିଁ। ବାସ୍ ଖାଲି ଅର୍ଥର ଲୋଭ, ଅର୍ଥ ପାଇଁ ଆମକୁ ସଂସାର ଚଳିବାକୁ ପଡ଼େ ବୋଲି ଆମକୁ ବାହାରକୁ ହିଁ ଯିବାକୁ ପଡ଼େ। ହଉ ଛାଡ଼ ସେସବୁ କଥା, ସେସବୁ ତ ଆପଣମାନେ ବି ଜାଣିଥିବେ। ଚାଲନ୍ତୁ, ଏସବୁ କିଛି କାଟି କୁଟି ସାରିଲା ପରେ ଆକୁ ସବୁତକ ଆମେ ଭଲସେ କ୍ଲିନ୍ କରିଦେବା। ଆଉ ପୋଇପତ୍ର ତ ମୋତେ ଏଠି ଏଥିପାଇଁ ପକାଇବାକୁ ଭଲ ଲାଗିଲା କି ପୋଇପତ୍ର, ବାଇଗଣ ଏଗୁଡ଼ା ପକାଇଲେ ତରକାରୀ ଟିକେ ବହଳିଆ ବହଳିଆ ଲାଗେ। ଆଉ ଆପଣ ବି ଚାହିଁଲେ କଖାରୁ ପକାଇ ପାରିବେ। ମୁଁ ବି ଦେଶୀ ଆଳୁ ଅଳ୍ପ ଟିକେ ପକାଇଛି। କଖାରୁ, କଦଳୀ ଆଉ ଝୁଡ଼ଙ୍ଗ, ଆପଣଙ୍କର ଯେକୌଣସି ପସନ୍ଦ ପରିବା ଆପଣ ପକାଇ ପାରିବେ। ଏସବୁ କଟାକଟି କରି ତାକୁ ଭଲ ଭାବେ କ୍ଲିନ୍ କରିଦେବା। ତାପରେ ଆମେ ରୋଷେଇ ଆରମ୍ଭ କରିଦେବା। ସବୁ ତ କାମ ସରିଗଲା। ଚାଲନ୍ତୁ ଏବେ ଆମର କାର୍ଯ୍ୟ କ୍ଷେତ୍ରକୁ, ମାନେ ଚୁଲିକି ଚାଲନ୍ତୁ। ଚୁଲି ପାଖରେ ଯାଇ ଚୁଲି ଲଗେଇବା, ଚୁଲିରେ ରୋଷେଇ କରିବା।
ତାର ସବୁ ଆସିଗଲା ମଜା। ଚାଲନ୍ତୁ, ଏବେ ଆମେ ଆମ ଚୁଲି ପାଖକୁ ହିଁ ଯିବା। ଦେଶୀ ଆଳୁ କାଟି ସାରିଲା ପରେ ସବୁ ପ୍ରକାର ପରିବାକୁ ଭଲସେ ମୁଁ ଧୁଆଧୁଇ କରିକି ରଖିଦେଲି। ତାପରେ ଚୁଲି ଲଗାଇକିରି ବୋଉକୁ କହିଲି ଚୁଲି ଲଗାଇବା ପାଇଁ, ମୋତେ ତ ଆସେନି, ବାସ୍ ମୁଁ ଖାଲି ଟିକେ କେଞ୍ଚା କେଞ୍ଚି କରୁଥିଲି। ଲୁହା କଡ଼େଇ ବସେଇଦେଲି। ଲୁହା କଡ଼େଇରେ ରାନ୍ଧିକିରି ଖାଇବା ବହୁତ ସ୍ୱାଦ ଲାଗିଥାଏ। କିଛି ଚୁଙ୍ଗୁଡ଼ି ଶୁଖୁଆ ନେଇଛି, ଯେଉଁଟାକି ପାଣିରେ ବତୁରେଇକି ରଖିଥିଲି, ଭଲସେ ଧୋଇଦେଲି। ଆଉ କଡ଼େଇରେ ତାତିଲା ପରେ ଚିଙ୍ଗୁଡ଼ି ଶୁଖୁଆ ସେଥିରେ ପକେଇବେ, ଭଲସେ ଧୋଇକିରି ମକଚିକିରି ନା, କାହିଁକିନା ବାଲି ଲାଗିବ। ଶୁଖୁଆ ଟିକେ ଭଲସେ ଏପଟ ସେପଟ କରିବେ। କଡ଼େଇ ତ ଏତେ କଳା ହେଇଛି, ଦେଖିକି କିଛି ଖରାପ ହେବେନି, କାହିଁକିନା ଏଇଟା ଗାଁ। ଗାଁରେ ତ ଚୁଲିର ରୋଷେଇ ନିହାତି ହେବ। ଚୁଲିରେ ରୋଷେଇ ହେଲେ କଡ଼େଇ ତ ନିହାତି କଳା ହେବ, ଯେହେତୁ ଏଇଟା ଲୁହା କଡ଼େଇ। ଆଉ ଲୁହା କଡ଼େଇରେ ରୋଷେଇ ବି ବହୁତ ସ୍ୱାଦ ଆସିଥାଏ। ଚୁଙ୍ଗୁଡ଼ି ଶୁଖୁଆ ମୁଁ ଭଲସେ ଧୁଆ ଧୁଇ କରି ପକେଇଲି, ଯେମିତିକି ଶୁଖୁଆରୁ ପାଣିଟା ଭଲସେ ଛାଡ଼ିବ ସେତେବେଳ ପର୍ଯ୍ୟନ୍ତ ଆପଣମାନେ କ'ଣ କରୁଥିବେ ନା, ତାକୁ ଏପଟ ସେପଟ ଏପଟ ସେପଟ କରୁଥିବେ। ସତରେ ଗାଁରେ ରହିବା, ଗାଁର ଖାଇବା ବହୁତ ମନେ ପଡ଼େ ସହରରେ। ବେଳେବେଳେ ମୋତେ ବି ବହୁତ କାନ୍ଦ ଲାଗେ, ଖାସ କରି ଗାଁରେ ଯଦି ସ୍କୁଲ ଆଉ ମେଡ଼ିକାଲ ଭଲ ମିଳିଯାଆନ୍ତା ନା, ଯିଏ ଯେତେ ରୋଜଗାର କରୁ ତା ଜନ୍ମ ମାଟିକୁ ଛାଡ଼ି କେବେ ବି ସହରରେ ଆସି ପଡ଼ନ୍ତାନି। ଗାଁର ଯେଉଁ ଖରାଦିନ ହେଇଥିବ, ଯେଉଁ ପ୍ରଥମ ବର୍ଷା ହେବ ଖରାଦିନ ପରେ, ସେ ମାଟିର ବାସ୍ନା, ଧାନ ରୋଇବାର ଯେଉଁ ସମୟ, ଯେଉଁ ବିଲରେ ପାଣି ଥିବ, ଛୋଟବେଳେ ଆମେ ସେଇ ପାଣିରେ କେତେ ମଜା କରିଥିବା। ସତରେ ଗାଁ ବହୁତ ମନେ ପଡ଼େ। ଏବେ ତ କହିଲା ବେଳକୁ ମୋ ଆଖିରୁ ହିଁ ଲୁହ ବୋହି ଆସୁଛି। ଏତେ ଦିନ ପରେ ମୁଁ ଗାଁକୁ ଆସିଛି, ବହୁତ ଖୁସି ଲାଗିଲା। ଇଚ୍ଛା ହେଲା ପ୍ରଥମେ ଗୋଟେ ଆଇଟମ୍, ଯେଉଁଟାକି ଶୁଖୁଆ ରାଇ, ଯେଉଁଟାକି ମୁଁ ନିଜେ ବନାଉଛି, ବହୁତ ଖୁସି ଲାଗୁଛି। ହଁ, ଚୁଙ୍ଗୁଡ଼ି ଶୁଖୁଆରେ ଧୀରେ ଧୀରେ ତେଲ ଆପଣ ବୁଲେଇଦେବେ, ତାକୁ ଏପଟ ସେପଟ ଏପଟ ସେପଟ କରିଦେବେ। ମୁଁ ବେଳେବେଳେ ଗୋଟେ କଥା ଭାବେ ସାଙ୍ଗମାନେ, ଯିଏ ବି ଲେଖିଥିଲେ ଏ ସୁନ୍ଦର ପଦ୍ୟଟିକୁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଠିକ୍ ସେମିତି ଆମମାନଙ୍କ ଗାଁ, ଆମେମାନେ ଗାଁରେ ବଢ଼ିଛେ। ମୁଁ ବେଳେବେଳେ ଭାବିବି ଆଉ ଗୋଟେ କଥା, ଆମେମାନେ ଯିଏ ବି ଛୋଟବେଳୁ ଗାଁରୁ ବଢ଼ିଛେ, ଗାଁରେ ଜନ୍ମ, ଗାଁରେ ବଢ଼ିଛେ, ବାସ୍ ପାଠଶାଠ ପାଇଁ ବାହାରକୁ ଯାଉଛେ, ଚାକିରି ବାକିରି ପାଇଁ ବାହାରକୁ ଯାଉଛେ ନା, ବେଳେବେଳେ ମୋର ଈର୍ଷା ହୁଏ ସେ ଲୋକଙ୍କୁ ଦେଖିଲେ, ଆରେ ତମେମାନେ ତ ଗାଁର ମଜା ପାଇନ, ଏତେ ଗର୍ବିତ ଗପସପ କ'ଣ ପାଇଁ? ଥରେ ଆମ ଗାଁକୁ ଆସ ବା ନିଜ ନିଜ ଗାଁକୁ ଯାଅ, ମଜା ଦେଖ, କେତେ ମଜା, ଲୋକଙ୍କ ସହିତ ମିଳିବା, ମିଶିବା, ଖାଇବା ପିଇବା। ମୋତେ କହିବାର କାରଣ ଏଥିପାଇଁ ଖୁସି ଲାଗେ, ମୁଁ ତ ନୁହେଁ, ଯେଉଁମାନେ ସବୁ ଗାଁରେ ପଢ଼ିଛନ୍ତି, ଦୁଇ ଦୁଇଟା ଲାଇଫ୍ ସେମାନେ ଆଡ଼ଜଷ୍ଟ କରିପାରୁଛନ୍ତି, ଗାଁ ଲାଇଫ୍, ସହର ଲାଇଫ୍। ସହରରେ ଯାଇକି ବି ସହର ଲାଇଫ୍ ଭଳିଆ ଆଡ଼ଜଷ୍ଟ କରୁଛନ୍ତି, ଗାଁରେ ବି ରହି ଗାଁରେ। ଛାଡ଼ନ୍ତୁ, ମୁଁ ସେଠି ଲୁଣି ଶୁଖୁଆ ଟିକେ ଭାଜିଦେଲି। ତାପରେ କିଛି ମସଲା, ସୋରିଷ, ରସୁଣ, ଟମାଟୋ ଆଉ ଜିରା ଅଳ୍ପ, ଆଉ କିଛି ଆଡ଼୍ କରିନି, ବାସ୍ ଖାଲି ଦେଶୀ ଗାଉଁଲି ମସଲା। ମୁଁ ତ ଗୋଳଉଛି, କେତେ ସୁନ୍ଦର ଦିଶୁଛି ଭିଡ଼ିଓରେ ଏ ରାଇଟା। ବାସ୍ ଖାଲି ସିଝିକିରି ହେଇଗଲେ ବି ପାଟିକୁ ଆହୁରି ସ୍ୱାଦ ଲାଗିବ। ତାକୁ ମୁଁ ଭଲସେ ଟିକେ ଟିକେ କଷିଦେଲି, ଏପଟ ସେପଟ କରିଦେଲି, କାହିଁକି ନା ଭଲସେ କଷିଦେଲି ମାନେ ସୋରିଷକୁ ବେଶୀ କଷି ହେବନି, କାହିଁକିନା ପିତା ଲାଗିବ। ସେ ପତ୍ରଟିକୁ ଏପଟ ସେପଟ କରିଦେଲେ, ପତ୍ରଟି ମଉଳିଗଲେ ନା, ଆପଣମାନେ କ'ଣ କରିପାରିବେ ନା, ଭଲସେ ଢାଙ୍କୁଣୀଟିକୁ ଦେଇଦେବେ ବା ଚପାଟିକୁ ବି ଦେଇଦେବେ। ଭଲସେ ଏପଟ ସେପଟ କରିଦେବା, ତାପରେ ଢାଙ୍କୁଣୀଟିକୁ ଘୋରେଇ ଦେବା। ଗାଁରେ ତ ଚପା କହିଲେ ଆପଣ ଥାଳି ଘୋରେଇ ପାରିବେ, ବଡ଼ ଗାଙ୍ଗେଲା ଘୋରେଇ ପାରିବେ, ଯେକୌଣସି ଜିନିଷ ବି ଆପଣ ପାଇବେ ଘୋରେଇ ପାରିବେ। ଏଇଟା ଗାଁ କହନ୍ତିନି, ଗାଁରେ ତୁ ଗାଁରୁ ଆସିଛୁ। ସତରେ ମୁଁ ବି ଗାଁରୁ ଆସିଛି। ମୋର ଏଇ ଅଭ୍ୟାସଟି ଅଛି। ମୋ ହଜବେଣ୍ଡ ମୋତେ ପ୍ରାୟ ସମୟ ପାଟି କରନ୍ତି, ଆରେ ଚପା ଚପା ତ ଅଛି କି ଘୋଡ଼ଣୀ ଅଛି, ସବୁବେଳେ କ'ଣ ପାଇଁ ଥାଳି ତାଟିଆ ଗିନା ଘୋଡ଼ଉଛ? ମୁଁ କି ମୁଁ ପରା ଗାଁରୁ ଆସିଛି। ଯେଉଁଠି ଆମର ଅଭ୍ୟାସଟା ରହିଯାଇଛି। ଶୁଖୁଆ ରାଇ ଟିକେ ଦେଖିଲେ ବହୁତ ଲୋଭ ଆସୁଛି। ବାସ୍ ସିଝି ଆସିଲାଣି, ବାସ୍ ଟିକେ ପାଣି ଖାଲି ବାସ୍ ମରିବା ପାଇଁ ମୁଁ ଟିକେ ରଖିଦେଇଛି। ସତରେ ଆପଣମାନେ ଏଇ ପ୍ରୋସେସ୍ରେ ଶୁଖୁଆ ରାଇଟି ବନାନ୍ତୁ। କିଛିଟା ଲୁଣି ଶୁଖୁଆ, ଚୁଙ୍ଗୁଡ଼ି ଶୁଖୁଆ, ପୋଇ, ଦେଶୀ ଆଳୁ ତ ପକେଇଲେ ବହୁତ ଭଲ ଲାଗେ, ସାରୁ, ବିଭିନ୍ନ ପ୍ରକାର ପରିବା ପତ୍ର ପକେଇକିରି ରାଇଟି ବନାନ୍ତୁ। ଶେଷରେ ମୁଁ ଧନିଆ ପତ୍ର ପକେଇଦେଲି, କାହିଁକିନା ମୋତେ ଧନିଆ ପତ୍ର, ଭୃସଙ୍ଗ ପତ୍ର, ଟମାଟୋ ଏ ତିନିଟା ଜିନିଷ ମୋର ବହୁତ ପସନ୍ଦ। ଏ ଅଭ୍ୟାସଟା ଅଛି ବୋଲି ମୁଁ ପକେଇଦେଲି। ଶେଷରେ ରାଇଟି ହେଇଗଲା। ତାକୁ ଗୋଟେ ଜାଗାକୁ ନେଇ ଆସନ୍ତୁ। ଯେହେତୁ ଆମେ ରାଇଟି ଖାଇବା ଗାଁରୁ, ପଖାଳ ସହିତ ତ ନିହାତି ଖାଇବା ଦରକାର ନା ନାହିଁ? ପଖାଳ କଂସାଟି ବାଢ଼ି ରାଇ ଟିକେ ଆଣି ବୋଉ, ପିଉସୀ ମା, ଭଉଣୀମାନଙ୍କ ସହିତ ବସି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ।